ହସାଉଥିବା ଓଠ ଏବେ ନିଜ ସଂଘର୍ଷମୟ କାହାଣୀ ବଖାଣିବ। ଯେଉଁ ବ୍ୟକ୍ତି ସମସ୍ତଙ୍କୁ ହସାଇ ହସାଇ ଲଟପଟ କରୁଥିଲେ, ସେହି ବ୍ୟକ୍ତିଙ୍କ ଭିନ୍ନ ଅବତାର ଏବେ ଦେଖିବାକୁ ମିଳିବ। ଆମେ କହୁଛୁ କପିଲ ଶର୍ମାଙ୍କ କଥା। କମେଡି କିଙ୍ଗ ନାଁରେ ପରିଚିତ ଥିବା କପିଲ ଶର୍ମାଙ୍କ ଚଳଚ୍ଚିତ୍ର ଜୁଗାଟୋ ରିଲିଜ୍ ହେବାକୁ ଯାଉଛି, ଯାହାର ଟ୍ରେଲର ଗତକାଲି ଲଞ୍ଚ ହୋଇସାରିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନନ୍ଦିତା ଦାସ। କପିଲ ଶର୍ମା ଏଥିରେ ଜଣେ ଫୁଡ୍ ଡେଲିଭରି ବୟ ଭାବରେ ନଜର ଆସିବେ। ଏହି ଫିଲ୍ମ ଜରିଆରେ ସେ ଜଣେ ଡେଲିଭରି ବୟର ସଂଘର୍ଷମୟ କାହାଣୀକୁ ଚିତ୍ରିତ କରିଛନ୍ତି। କିଭଳି ଜଣେ ଡେଲିଭରି ବୟ ନିଜ ପରିବାରର ପେଟ ପୋଷିବାକୁ ଦିନରାତି ଏକ କରିଦିଏ, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ଦେଖାଯାଉଥିବା ଟ୍ରେଲରଟି ଡେଲିଭରି ବୟର ସଂଘର୍ଷମୟ କାହାଣୀକୁ ବଖାଣୁଛି। ପତ୍ନୀର ଇଚ୍ଛା, ଝିଅର ଚାହିଦା ଏବଂ ବାପାର ଅସହାୟତାକୁ ନେଇ ଫିଲ୍ମଟି ଗତିଶୀଳ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହାର ଅନେକ ସିନ୍ ସୁଟ୍ ହୋଇଛି। କପିଲ ଶର୍ମା ପୂର୍ବରୁ ମଧ୍ୟ ଫିଲ୍ମ ଜଗତରେ ପାଦ ଦେଇସାରିଥିଲେ, କିନ୍ତୁ ଏ ଫିଲ୍ମଟି ତାଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେବ ବୋଲି ଆଶା କରାଯାଏ। Bureau report, Odisha Reporter.